ଆମେ ବହୁତ ଉତ୍ସାହିତ ଅଛୁ। ଏହା ଆଜି ମୋର ଫାର୍ଷ୍ଟ ଟାଇମ୍ ଅଛି ବିଧାନସଭାରେ, ଆଉ ଏଇ ଗଣତନ୍ତ୍ର ପବିତ୍ର ମନ୍ଦିରରେ ମୁଇଁ ଆସିଛେ, ଆଉ ମୁଁ ନିଶ୍ଚୟ ଆମର ଅଞ୍ଚଳର ଯେତେ ବି ସମସ୍ୟା ଅଛି ଇନୁ ଉପସ୍ଥାପିତ।
ପୂର୍ବରୁ ଆପଣ ଶପଥ ନେଇଥିଲେ, ଆଜି ପ୍ରବେଶ କରୁଛନ୍ତି ଇଏ ଗଣତନ୍ତ୍ର ମନ୍ଦିରକୁ ଆସୁଛନ୍ତି ଆପଣ, କେତେ ଫିଲ୍ ହେଉଛି, କେତେ ଗର୍ବ ଅନୁଭବ କରୁଛନ୍ତି?
ବହୁତ ଖୁସି ଲାଗୁଛି, ବହୁତ ଗର୍ବ ଅନୁଭବ ହେଉଛି କି ମୁଇଁ ଆମର ଏରିଆର ପ୍ରତିନିଧି ହିସାବରେ ସେମାନେ ମୋତେ ବାଛିଛନ୍ ଗୋଟେ ଭରସାରେ। ତ ଏହାନି ସେ ଅଞ୍ଚଳର ଯେତିକି ବି ସମସ୍ୟା ଅଛି, ମୁଇଁ ନିଶ୍ଚୟ ସେ ଜାଗାରେ ଆମେ ଉପସ୍ଥାପନ କରିବି।
ଯାହା ସବୁ ପଦ୍ମପୁର
ଫାଷ୍ଟ ପ୍ରସଙ୍ଗ କ'ଣ ରହିବ ଯୋଉଟା ଆପଣ ଏରିଆ ପାଇଁ ଉପସ୍ଥାପନ କରିବେ?
ଆମର ଯାହା ବି ସମସ୍ୟା ଅଛି, ସେନୁ ଆମର ପାଣିର ସମସ୍ୟା ଅଛି ମରୁଡ଼ି ଅଞ୍ଚଳରେ, ସେଟା ମୋର ପହଲା ଏଇଟା ରହିବ।
ଓକେ, ନିଶ୍ଚିତ ଭାବରେ ଦେଖୁଛନ୍ତି ବର୍ଷା ବରିହା, ପଦ୍ମପୁରର ବିଧାୟିକା, ଯିଏ ପୂର୍ବରୁ ମଧ୍ୟ ଶପଥ ନେଇଥିଲେ କିଛି ଦିନ ପୂର୍ବରୁ, ଇଏ ହେଉଛି ତାଙ୍କର ପ୍ରଥମ ପ୍ରବେଶ। ଆପଣ ଦେଖୁଥିବେ ବିଧାନସଭା ଗଣତନ୍ତ୍ର ମନ୍ଦିରକୁ ପ୍ରବେଶ କରୁଛନ୍ତି ବର୍ଷା ବରିହା ଏବଂ ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି ତାଙ୍କୁ ଫାର୍ଷ୍ଟ ଟାଇମ୍, ଯେହେତୁ ପ୍ରଥମ ଥର ପାଇଁ ସେ ବିଧାନସଭାକୁ ଆସୁଛନ୍ତି ଆଉ ମୁଣ୍ଡିଆ ମାରୁଥିବାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଗଣତନ୍ତ୍ର ମନ୍ଦିରକୁ ସେ ମୁଣ୍ଡିଆ ମାରୁଛନ୍ତି, ପ୍ରଣାମ କରୁଛନ୍ତି, ପ୍ରଣାମ କରି ବିଧାନସଭା ଭିତରକୁ ପ୍ରବେଶ କରୁଛନ୍ତି। ଇଏ ହେଉଛି ଗୋଟିଏ ଗଣତନ୍ତ୍ରର ଆପଣ ଦେଖୁଥିବେ, ଇଏ ହେଉଛି ବିୟୁଟି ଯେ ଯେଉଁ କଥା କହୁଥିଲେ ପୂର୍ବରୁ ଶପଥ ନେଇଥିଲେ, ତାପରେ କହୁଥିଲେ ଯେ ପଦ୍ମପୁର ଯାହା ସବୁ ମୌଳିକ ସମସ୍ୟା ରହିଛି ଏ ପ୍ରସଙ୍ଗକୁ ମଧ୍ୟ ବିଧାନସଭାରେ ମୁଁ ଉତ୍ଥାପନ କରିବି, ଯାହା ବାପାଙ୍କର ଅଧୁରା ସ୍ୱପ୍ନ ରହିଛି ସେଗୁଡ଼ିକୁ ମଧ୍ୟ କରିବି।